କରୋନା କଟକଣାରୁ ସୁରକ୍ଷିତ ରହିବା ସକାଶେ ବଡ଼ ସାପ୍ତାହିକ ହାଟ ସମେତ ଦୋକାନ ବଜାର ବନ୍ଦ। କରୋନା ସଂକ୍ରମଣ ପୁନଶ୍ଚ ଫେରିଆସି ତାର ଦ୍ୱିତୀୟ ପାଳିରେ ଆତଙ୍କିତ କରୁଛି ସାରା ଓଡ଼ିଶା। ବିଭିନ୍ନ ଜିଲ୍ଲାରେ ତାର ପରାକାଷ୍ଠା ବିସ୍ତାର କରି ଦ୍ୱିତୀୟ ପର୍ଯ୍ୟାୟରେ ଲହରୀ ଖେଳିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ଜିଲ୍ଲା ସଂଲଗ୍ନ ଓଡ଼ିଶା ସୀମାନ୍ତରେ ଥିବା ଦୁଇଟି ଗାଁକୁ ଜିଲ୍ଲାପାଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାକୁ ବାଧ୍ୟ ହୋଇଛନ୍ତି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରି। ସୁନ୍ଦରଗଡ଼ ଜିଲ୍ଲା ସବଡେଗା ଠାରୁ 30 କିଲୋମିଟର ଦୂରବର୍ତ୍ତୀ ଓଡ଼ିଶା ସୀମାନ୍ତ ଅଞ୍ଚଳରେ ଥିବା ବିଭିନ୍ନ ଗ୍ରାମଗୁଡ଼ିକ ଭିତରୁ ବନଡେଗା ଓ କଣ୍ଟାବାହାଲ ଗ୍ରାମର 60ରୁ ଉର୍ଦ୍ଧ୍ୱ ପଜିଟିଭ୍ ସଂକ୍ରମକଙ୍କ ସଂଖ୍ୟା ଜଣାପଡ଼ିବା ପରେ ସିଡିଏମ୍ଓ ଓ ଜିଲ୍ଲାପାଳ ଏହା ଉପରେ ସମସ୍ତଙ୍କ ସହ ବିଚାର କରି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ପୋଲିସ ଉକ୍ତ ଅଞ୍ଚଳରେ ନିଜର ଦାୟିତ୍ୱ ନିର୍ବାହ କରୁଥିବା ବେଳେ ବିଡିଓ ଓ ତହସିଲଦାର ସ୍ଥାନୀୟ ଅଞ୍ଚଳବାସୀଙ୍କ ସମେତ ଅନ୍ୟାନ୍ୟ ଗ୍ରାମବାସୀଙ୍କୁ ମଧ୍ୟ ସଚେତନ କରାଉଛନ୍ତି। ଆଜି ଦିନରେ ସବଡେଗା ଅଞ୍ଚଳର ବିରାଟ ହାଟ ବସୁଥିବା ବେଳେ ଏହି ହାଟ ଉପରେ ସୁନ୍ଦରଗଡ଼ ସମେତ ଝାଡ଼ଖଣ୍ଡ ଓ ଛତିଶଗଡ଼ର ଅଧିବାସୀଙ୍କ ସହିତ ଉଠା ବେପାରୀଗଣ ବହୁ ମାତ୍ରାରେ ନିର୍ଭର କରିଥାନ୍ତି। ତେବେ ସୀମାନ୍ତ ଅଞ୍ଚଳରେ ବ୍ୟାପୁଥିବା ମାତ୍ରାଧିକ କରୋନା ସଂକ୍ରମଣ ପ୍ରତି ବିଶେଷ ଦୃଷ୍ଟି ଦେଇ ଆଜି ଗୋଟିଏ ଦିନ ପାଇଁ ସବଡେଗା ଅଞ୍ଚଳର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ସମେତ ବଡ଼ ଧରଣର ସାପ୍ତାହିକ ହାଟକୁ ଜନମଞ୍ଚର ସୁରକ୍ଷା ସକାଶେ ବନ୍ଦ କରିଦିଆଯାଇଛି। ପ୍ରଥମେ ଜନସାଧାରଣଙ୍କ ସ୍ୱାସ୍ଥ୍ୟର ସୁରକ୍ଷା, ପରେ ଅନ୍ୟ ବିଷୟ। ତେବେ ଏନେଇ ଗତକାଲି ପ୍ରଶାସନ ତରଫରୁ ମାଇକିଂ ଜରିଆରେ ଘୋଷଣା ସହ ପ୍ରଶାସନିକ ସ୍ତରରେ ଏକ ବୈଠକ ବସିଥିଲା ଏବଂ ଉକ୍ତ ବୈଠକରେ ସର୍ବସମ୍ମତିକ୍ରମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ସମେତ ଅନ୍ୟାନ୍ୟ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ବିଷୟରେ ବିଶଦ ଭାବରେ ଆଲୋଚନା ହୋଇଥିଲା। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଭାରତନ୍ୟୁଜ୍.ଇନ୍ରେ ଲଗ୍ଇନ୍ କରନ୍ତୁ।